ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ରାଜଧାନୀରେ ଖୋଲିଲା 24 ଘଣ୍ଟିଆ ଶସ୍ୟ ଏଟିଏମ୍। ସାଧାରଣତଃ ଏଟିଏମ୍ରୁ ଟଙ୍କା ବାହାରୁଥିବା କଥା ସମସ୍ତେ ଜାଣିଛନ୍ତି। ମାତ୍ର ଏଣିକି ଏଟିଏମ୍ରୁ ଖାଦ୍ୟଶସ୍ୟ ବାହାରିବ। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱରରେ ଏକ ଶସ୍ୟ ଏଟିଏମ୍ ସ୍ଥାପନ କରାଯାଇଛି। ଏହି ଏଟିଏମ୍ରେ 24 ଘଣ୍ଟିଆ ଚାଉଳ, ଗହମ ଉପଲବ୍ଧ ହେବ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି। ଯଦି ଏହି ଏଟିଏମ୍ ସଫଳତାର ସହ କାର୍ଯ୍ୟ କରେ, ତେବେ ଆଗାମୀ ଦିନରେ ସବୁ ଜିଲ୍ଲାର ଆଉ ବ୍ଲକରେ ଏହା ଖୋଲାଯିବ। ତେବେ ଏହି ସୁବିଧା ପାଇବାକୁ ହେଲେ ଜଣେ ହିତାଧିକାରୀଙ୍କୁ ପ୍ରଥମେ ମେସିନ୍ରେ ବାୟୋମେଟ୍ରିକ୍, ରାସନ କାର୍ଡ, ଆଧାର କାର୍ଡର ସୂଚନା ଦେବାକୁ ପଡ଼ିବ। ଲୋକମାନେ ଟିପଚିହ୍ନ ଦେଇ ବାୟୋମେଟ୍ରିକ୍ ଯାଞ୍ଚ କରିବା ପରେ ଏଟିଏମ୍ରୁ ଟଙ୍କା ଭଳି ଚାଉଳ ବାହାର କରାଯିବ। ଏହି ମେସିନ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ସ୍ଥାପନ କରାଯାଇଥିବା ଜଣାପଡ଼ିଛି। ଦିନ ମଧ୍ୟରେ ଆଳୁ ସ୍ଥିତି ସ୍ୱାଭାବିକ ହେବ, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ 2 ଦିନ ମଧ୍ୟରେ ଆଳୁ ସ୍ଥିତି ସ୍ୱାଭାବିକ ହେବ। ଲୋକେ ଆଳୁର ଅଭାବ ନେଇ ଆତଙ୍କିତ ହୁଅନ୍ତୁ ନାହିଁ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଆଳୁ ଆସିବ। ଏନେଇ କଥାବାର୍ତ୍ତା ଚାଲିଛି ବୋଲି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସବୁଆଡୁ ଆଳୁ ଆସି ରାଜ୍ୟର ଗୋଦାମରେ ଭର୍ତ୍ତି ହୋଇଯିବ। ଦିନେ ଦୁଇ ଦିନ ମଧ୍ୟରେ ଆଳୁ ଅଭାବ ସମସ୍ୟାର ସମାଧାନ ହେବ। ବ୍ୟବସାୟୀମାନେ ନିର୍ଦ୍ଦେଶ ଅନୁଯାୟୀ କାମ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଥିବା ବେଳେ ଗୁରୁବାର ଭୁବନେଶ୍ୱର ଆଇଗିଣିଆ ସ୍ଥିତ କୁବେରପୁରୀ ଆଳୁ ଗୋଦାମରେ ପଶ୍ଚିମବଙ୍ଗରୁ 5 ଟ୍ରକ୍ ଆଳୁ ଆସି ପହଞ୍ଚିଛି। ଫଳରେ ଏବେ ଆଳୁ ଦର କମିବାର ଆଶା ଦେଖାଦେଇଛି। ଉପମୁଖ୍ୟମନ୍ତ୍ରୀଙ୍କୁ ହାଇକୋର୍ଟଙ୍କ ନୋଟିସ୍, 30 ଅଗଷ୍ଟ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପରାଜିତ ବିଜେଡି ପ୍ରାର୍ଥୀ ସରୋଜ ମେହେର ଦାଖଲ କରିଥିବା ଅଭିଯୋଗ ଆଧାରରେ ଏହି ନୋଟିସ୍ ଜାରି କରାଯାଇଛି। 30 ଅଗଷ୍ଟ ମଧ୍ୟରେ ଏହାର ଜବାବ ଦେବାକୁ କେଭି ସିଂ ଦେଓଙ୍କୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଅଗଷ୍ଟ 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। କେଭି ସିଂ ଦେଓଙ୍କ ନିର୍ବାଚନୀ ସତ୍ୟପାଠରେ ସମ୍ପତ୍ତି ତାଲିକା ଭୁଲ ଦର୍ଶାଇଥିବା ବିଜେଡି ପ୍ରାର୍ଥୀ ସରୋଜ ମେହେର କୋର୍ଟରେ ଅଭିଯୋଗ କରିଛନ୍ତି। ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲାଯିବ ନାହିଁ, ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲାଯିବ ନାହିଁ। ଏନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଚୋରା ମଦ ବିକ୍ରି କିପରି ବନ୍ଦ ହେବ, ତାହା ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଥିବା ଆଇନ ମନ୍ତ୍ରୀ କହିଛନ୍ତି। ଆଗାମୀ ବର୍ଷଠାରୁ ଓଡ଼ିଶାରେ ଚୋରା ମଦ ଚାଲାଣ ବନ୍ଦ କରିବା ପାଇଁ ଯୋଜନା ହୋଇଥିବା ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ସେହି ଆଧାରରେ ପରିବର୍ତ୍ତନ ମଧ୍ୟ କରାଯାଉଛି। ଆଗକୁ ଆମୂଳଚୂଳ ପରିବର୍ତ୍ତନ କରାଯିବ। ଆସନ୍ତା ବର୍ଷ ଯେଉଁ ମଦନୀତି ହେବ, ସେଥିରେ ଓଡ଼ିଶାରୁ ଚୋର ମଦ ବିକ୍ରି ବନ୍ଦ କରିବାକୁ ନୀତି ପ୍ରଣୟନ କରାଯିବ। ଯେଉଁ ମଦନୀତି ଥିଲା, ସେଥିରେ କିଛି ସଂଶୋଧନ କରାଯିବ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ବିଳମ୍ବିତ ରାତିରେ ଅଧିକାରୀଙ୍କ ବଦଳି କରିଛନ୍ତି ସରକାର। ସରକାର ବଦଳିବା ପରେ ଜିଲ୍ଲାପାଳ ସ୍ତରରେ କେବେ ବଦଳି ହେବ, ସେ ନେଇ ଚର୍ଚ୍ଚା ଧରିଥିଲା। 55 ଦିନ ପରେ ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ଜାରି ହୋଇଛି। ମୋଟ 25 ଜଣ ଅଧିକାରୀଙ୍କ ବଦଳି ହୋଇଛି। ଏଥିରେ 22 ଜଣ ଆଇଏଏସ୍, 3 ଜଣ ବରିଷ୍ଠ ଓଏଏସ୍ ଅଧିକାରୀ ଅଛନ୍ତି। ଏହି କ୍ରମରେ ସରକାର 19ଟି ଜିଲ୍ଲାରେ ନୂଆ ଜିଲ୍ଲାପାଳ ନିଯୁକ୍ତି ଦେଇଛନ୍ତି। ବିନାଶର କାରଣ ହେବ ପୋଲାଭରମ, ପ୍ରଭାବିତ ହେବେ 50 ଲକ୍ଷ ଲୋକ। ପୋଲାଭରମ ବଡ଼ ବିନାଶର କାରଣ ସାଜିବ। 50 ଲକ୍ଷ ଲୋକ ସିଧାସଳଖ ପ୍ରଭାବିତ ହେବା ନିଶ୍ଚିତ। 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯିବ। ପ୍ରକଳ୍ପକୁ ନେଇ ଏମିତି ଆକଳନ କରିଛି ଆମ ଜନତା ଅଧିକାର ଫୋରମ୍। କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳ ପରିଦର୍ଶନ କରି ସମ୍ଭାବ୍ୟ ଭୟାବହ ପରିସ୍ଥିତି ସମ୍ପର୍କରେ ସୂଚନା ଦେଇଛି। ଆଜି ଫୋରମ୍ ପକ୍ଷରୁ ପୂର୍ବତନ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ଜନତା ଅଧିକାରର ଆବାହକ ମନୋଜ ଦାସ ସହ ଆବାହକ ବାସୁଦେବ ଭଟ୍ଟ, ପ୍ରସନ୍ନ ବିଷୋୟୀ, ପୂର୍ବତନ ବିଧାୟକ ନିମାଇ ସରକାର, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଜିଲ୍ଲା ଆବାହକ ରୂପକ ତୁରକ, ସମାଜସେବୀ ଶ୍ରୀନିବାସ ରାଓ ପ୍ରମୁଖ ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ମୋଟୁ ସମେତ ସିଲେରୁ ଓ ସାବେରୀ ନଦୀ ତଟବର୍ତ୍ତୀ ଗାଁଗୁଡ଼ିକ ବୁଲି ଲୋକଙ୍କ ସହ ଆଲୋଚନା କରିଥିଲେ। ବିଜେପିର ପରାଜିତ ନିର୍ବାଚନ ମଣ୍ଡଳୀ ହେବେ ପୋଷ୍ୟ, ହାରିଥିବା ନେତାଙ୍କୁ ବଳ ଦେବେ ବିଧାୟକ ଓ ସାଂସଦ। କ୍ଷମତାସୀନ ସରକାରକୁ ହରାଇ ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିଛି ବିଜେପି। ବହୁମତ ହାତେଇଥିଲେ ବି ଅନେକ ଆସନରେ ପରାଜିତ ହୋଇଛି ଦଳ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ କିଭଳି ସେଥିରେ ବିପୁଳ ବିଜୟ ମିଳିବ, ସେ ନେଇ ପୋଷ୍ୟ ରଣନୀତି ଆପଣାଇଛି ବିଜେପି। ସାଧାରଣ ନିର୍ବାଚନରେ ବିଜେପି 78 ଆସନରେ ବିଜୟୀ ହୋଇ ସରକାର ଗଢ଼ିଥିଲେ ମଧ୍ୟ 69 ଆସନରେ ପରାଜିତ ହୋଇଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ସଂଗଠିତ କରିବାକୁ ପୋଷ୍ୟ ରଣନୀତି ଆପଣାଇଛି ବିଜେପି। ଏହି ବିଧାୟକ ଓ ସାଂସଦ ଏବେ ପରାଜିତ ନିର୍ବାଚନ ମଣ୍ଡଳୀକୁ ପୋଷ୍ୟ ଭାବେ ଗ୍ରହଣ କରି ବିଜୟ ଅଭିଯାନ ପାଇଁ ମନ୍ତ୍ର ଫୁଙ୍କିବେ। ବିରୋଧୀ ଶିବିରକୁ ଦୁର୍ବଳ କରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବ୍ଲକ ଓ ଏନ୍ଏସି ଦଖଲ କରିବାକୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଦଳୀୟ ସାଂସଦ ଓ ବିଧାୟକଙ୍କୁ ଏହି ଟାସ୍କ ଦେଇଛନ୍ତି। ଏଥିପାଇଁ ଏବେଠାରୁ ବିଭିନ୍ନ ପଞ୍ଚାୟତ ସମିତି ଓ ପୌର ପରିଷଦରେ ଆରମ୍ଭ ହୋଇଛି ହଲଚଲ। ବାଂଲାଦେଶରେ ଥମୁନି ଦଙ୍ଗା, ହିନ୍ଦୁଙ୍କ ମନ୍ଦିରକୁ ଟାର୍ଗେଟ, ପୁରୀରେ ପ୍ରତିବାଦ କଲା ଜଗନ୍ନାଥ ସେନା। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ବି ଥମୁନି ଦଙ୍ଗା। ସଂରକ୍ଷଣ ବିରୋଧୀ ଦଙ୍ଗା ଏବେ ଧର୍ମ ବିରୋଧୀ ହେବାରେ ଲାଗିଛି।
ଉପଦ୍ରବକାରୀମାନେ ହିନ୍ଦୁଙ୍କ ମନ୍ଦିରକୁ ଟାର୍ଗେଟ କରି ଭାଙ୍ଗିବା ସହ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ମଧ୍ୟ କରୁଛନ୍ତି, ଯାହାକୁ ନେଇ ଜଗନ୍ନାଥ ସେନା ପକ୍ଷରୁ ପ୍ରତିବାଦ କରାଯାଉଛି। ଶ୍ରୀମନ୍ଦିର ସମ୍ମୁଖରେ ହିନ୍ଦୁ ମନ୍ଦିର ଭାଙ୍ଗିବା ଓ ହିନ୍ଦୁଙ୍କ ଉପରକୁ ଆକ୍ରମଣକୁ ନିନ୍ଦା କରିବା ସହ ପ୍ରତିବାଦ ଜଣାଇଛନ୍ତି ଜଗନ୍ନାଥ ସେନାର କର୍ମୀ। ବାଂଲାଦେଶରେ ଅନେକ ହିନ୍ଦୁ ନେତା ଓ ସମାଜସେବୀଙ୍କୁ ହତ୍ୟା କରିଛନ୍ତି ଉପଦ୍ରବକାରୀ। ଖୁଲାନା ଡିଭିଜନରେ ଅବସ୍ଥିତ ମେହେରପୁରର ଏକ ଇସ୍କନ ମନ୍ଦିରକୁ ବିକ୍ଷୋଭକାରୀମାନେ ଭାଙ୍ଗି ଦେଇଛନ୍ତି। ମନଇଚ୍ଛା ପାଉଁଶ ଡମ୍ପିଂ ପାଇଁ ବେଦାନ୍ତକୁ ଛାଟ, ଗଡ଼ିବ 71 କୋଟି ଟଙ୍କାର ଦଣ୍ଡ। ବେଦାନ୍ତ ଆଲୁମିନିୟମ କମ୍ପାନୀର ମନମାନି ଉପରେ ଲାଗିଛି ଅଙ୍କୁଶ। ପାଉଁଶ ଗଦା କରି ଲୋକଙ୍କ ଜୀବନକୁ ବିପନ୍ନ କରୁଥିବା କମ୍ପାନୀ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ପରିବେଶ କ୍ଷତିପୂରଣ ବାବଦରେ 71 କୋଟିରୁ ଅଧିକ ଟଙ୍କାର ଜରିମାନା କରିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଝାରସୁଗୁଡ଼ା ଭୁର୍କାମୁଣ୍ଡାସ୍ଥିତ ବେଦାନ୍ତ ଆଲୁମିନିୟମ ଲିମିଟେଡର ପାଉଁଶ ଡମ୍ପିଂ। ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ମନଇଚ୍ଛା ପାଉଁଶ ଡମ୍ପିଂ କରିଆସୁଛି। ଆଉ ଏହା ସ୍ଥାନୀୟ ଲୋକ ସହ ପରିବେଶ ଉପରେ ଖରାପ ପ୍ରଭାବ ପକାଉଛି। ଏଥିପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଠୋର ଆଭିମୁଖ୍ୟ ଗ୍ରହଣ କରି ଝାରସୁଗୁଡ଼ା ଭୁର୍କାମୁଣ୍ଡା ସ୍ଥିତ ବେଦାନ୍ତ ଆଲୁମିନିୟମକୁ ପରିବେଶ କ୍ଷତିପୂରଣ ବାବଦରେ 71 କୋଟି 16 ଲକ୍ଷ ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିଛି। ଜାପାନରେ ବଡ଼ ଧରଣର ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.1, ସୁନାମି ଆଲର୍ଟ ଜାରି। ଜାପାନରେ ବଡ଼ ଧରଣର ଭୂମିକମ୍ପ, ରିକ୍ଟର ସ୍କେଲରେ ଯାହାର ତୀବ୍ରତା ରହିଛି 7.1। ଫଳରେ ଦେଶରେ ସୁନାମି ଆଲର୍ଟ ଜାରି ହୋଇଛି। ଭୂମିକମ୍ପର ଝଟକା ଜାପାନର କ୍ୟୁସୁ ଓ ସିକୋକୁ ଦ୍ୱୀପ ଯାଏଁ ଅନୁଭୂତ ହୋଇଛି। ଭୂକମ୍ପ ସହ ଜାପାନରେ ଅନେକ ଉପକୂଳ ଇଲାକା ମିୟାଜାକି, କୋଚି, ଇହିମୋ, କାଗୋସିମା ଓ ଆଇମାରେ ସୁନାମି ଆଲର୍ଟ ଜାରି ହୋଇଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଭୂକମ୍ପ ଫଳରେ କ୍ୟୁସୁ ନିକଟ ମିୟାଜାକି ସମୁଦ୍ରରେ 20 ଫୁଟରୁ ଅଧିକ ଉଚ୍ଚର ଲହଡ଼ି ଉଠୁଥିବା ଦେଖିବାକୁ ମିଳିଛି। ତେବେ ଭୂମିକମ୍ପ ଯୋଗୁଁ କ୍ଷୟକ୍ଷତିର କୌଣସି ସୂଚନା ଏଯାଏଁ ମିଳିନାହିଁ। ବିନେଶ ଫୋଗଟଙ୍କୁ ନେଇ ହରିୟାଣା ସରକାରଙ୍କ ବଡ଼ ଘୋଷଣା, ମିଳିବ ରୌପ୍ୟ ବିଜେତାର ସବୁ ସମ୍ମାନ। ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗଟଙ୍କୁ ନେଇ ହରିୟାଣା ସରକାରଙ୍କ ବଡ଼ ଘୋଷଣା। ବିନେଶଙ୍କୁ ପଦକ ବିଜେତାର ସମସ୍ତ ସମ୍ମାନ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ହରିୟାଣା ମୁଖ୍ୟମନ୍ତ୍ରୀ। ବିନେଶଙ୍କୁ ସମସ୍ତ ସମ୍ମାନ, ପୁରସ୍କାର, ସୁବିଧା ପ୍ରଦାନ କରାଯିବ। ଅଲିମ୍ପିକ୍ସ ରୌପ୍ୟ ବିଜେତା ଭାବେ ସରକାର ବିନେଶଙ୍କୁ ସମ୍ମାନିତ କରିବେ ବୋଲି ଘୋଷଣା କରିଛନ୍ତି ହରିୟାଣା ସରକାର। ରେପୋ ରେଟ୍ ଅପରିବର୍ତ୍ତିତ, ଆରବିଆଇର ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ପୁଣି ଥରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି। ବଜେଟ୍ 2024 ଆସିବା ପରେ ଅନୁଷ୍ଠିତ ହୋଇଥିବା ପ୍ରଥମ ମୁଦ୍ରାନୀତି କମିଟି ବୈଠକରେ ଆରବିଆଇ ଏହି ନିଷ୍ପତ୍ତି ନେଇଥିବା କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କ ଋଣ କିସ୍ତି ବଢ଼ିବ ନାହିଁ କି ହ୍ରାସ ପାଇବ ନାହିଁ। କ୍ରମାଗତ ଅଷ୍ଟମ ଥର ପାଇଁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି। ପ୍ୟାରିସ୍ ଅଲିମ୍ପିକ୍ସରୁ ଦୁଇଟି ପଦକ ଧରି ଦେଶକୁ ଫେରିଥିବା ମନୁଙ୍କ ଉପରେ ହେଉଛି ଟଙ୍କାର ବର୍ଷା। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତୀୟ ସୁଟର ମନୁ ଭାକର ଦେଶ ପାଇଁ ପ୍ରଥମ ପଦକ ଜିତିଛନ୍ତି। ସେ ପ୍ୟାରିସ୍ ଅଲିମ୍ପିକ୍ସରୁ ବ୍ରୋଞ୍ଜ ପଦକ ଧରି ଦେଶକୁ ଫେରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଏପର୍ଯ୍ୟନ୍ତ ତିନୋଟି ପଦକ ଜିତିଛି। ଏହି ତିନୋଟି ପଦକ ସୁଟିଂରୁ ହିଁ ମିଳିଛି। ଦେଶରୁ ମନୁ ଭାକର ଫେରିବା ପରେ କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିଆ ତାଙ୍କୁ ଭେଟିଥିଲେ। ଏହି ସମୟରେ ସେ ମନୁଙ୍କୁ ପୁରସ୍କାର ରାଶି ବାବଦକୁ ଏକ ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ଏନେଇ ମନୁ ଭାକର ନିଜେ ସୋସିଆଲ ମିଡିଆ ମାଧ୍ୟମରେ ଏହାର ସୂଚନା ଦେଇଛନ୍ତି। କ୍ରୀଡ଼ାମନ୍ତ୍ରୀ ମାଣ୍ଡଭିଆ ମଧ୍ୟ ଏହି ପୋଷ୍ଟକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଓମେନ୍ ପିସ୍ତଲ ସୁଟିଂରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଥିବା ମନୁ ଭାକରଙ୍କୁ ନିକଟରେ 30 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଛି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନୁଙ୍କୁ ଏହି ଚେକ୍ ପ୍ରଦାନ କରିଛନ୍ତି। ଘରୋଇ କମ୍ପାନୀଗୁଡ଼ିକର ପ୍ଲାନ୍ ମହଙ୍ଗା ହେବା ପରେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ର ବଢ଼ିଛି ଚାହିଦା। ଘରୋଇ କମ୍ପାନୀଗୁଡ଼ିକର ପ୍ଲାନ୍ ମହଙ୍ଗା ହେବା ପରେ ସରକାର ପରିଚାଳିତ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ଚାହିଦା ବଢ଼ିବାକୁ ଲାଗିଛି। ସମ୍ପ୍ରତି ଦେଖିବାକୁ ଗଲେ ଅନେକ ବେସରକାରୀ କମ୍ପାନୀ ଅପେକ୍ଷା ବିଏସ୍ଏନ୍ଏଲ୍ ପ୍ଲାନ୍ଗୁଡ଼ିକ ଶସ୍ତା ରହିଛି। ତେବେ ବିଏସ୍ଏନ୍ଏଲ୍ ସହିତ ଗୋଟିଏ ସମସ୍ୟା ହେଉଛି ନେଟୱାର୍କ ରହୁନାହିଁ କି 4G ନାହିଁ। କିଛି ଦିନ ତଳେ କମ୍ପାନୀ ଚଳିତ ମାସ ଶେଷ ସୁଦ୍ଧା 4G launch କରିବାକୁ ଘୋଷଣା କରିଛି। ବିଏସ୍ଏନ୍ଏଲ୍ ପାଖରେ ଆଜି ମଧ୍ୟ ଏପରି ଏକ ପ୍ଲାନ୍ ଅଛି, ଯାହା ଘରୋଇ କମ୍ପାନୀଗୁଡ଼ିକୁ ଚିନ୍ତାରେ ପକାଇ ଦେଇଛି। ଏହି ପ୍ଲାନ୍ର ମୂଲ୍ୟ ମାତ୍ର 107 ଟଙ୍କା ରହିଛି। ବିଶ୍ୱକପ୍ ସତ୍ତ୍ୱେ କମିଲା ଡିଜନି ହଟଷ୍ଟାରର ଦେୟ ଗ୍ରାହକଙ୍କ ସଂଖ୍ୟା। ୱାଲ୍ଟ ଡିଜନିର ଷ୍ଟ୍ରିମିଂ ସେବା ଡିଜନି ହଟଷ୍ଟାରକୁ ବଡ଼ ଝଟକା ଲାଗିଛି। ବାସ୍ତବରେ ଏହାର ଦେୟ ଗ୍ରାହକଙ୍କ ସଂଖ୍ୟା 0.5 ବିଲିୟନ ହ୍ରାସ କରିଛନ୍ତି। ଏହା ସହିତ ଡିଜନି ପ୍ଲସ୍ ହଟଷ୍ଟାରର ପେଡ୍ ସଦସ୍ୟଙ୍କ ସଂଖ୍ୟା ଶେଷ 3 ମାସରେ 35.5 ନିୟୁତକୁ ଖସି ଆସିଛି, ଯାହା ପୂର୍ବ 3 ମାସର 36 ମିଲିୟନ ପେଡ୍ ସଦସ୍ୟଙ୍କ ତୁଳନାରେ 1.4% କମ୍ ଅଟେ। ୱାଲ୍ଟ ଡିଜନି ବୁଧବାର ଶେଷ 3 ମାସର ଫଳାଫଳ ଘୋଷଣା କରିଛି। ରିପୋର୍ଟ ଅନୁସାରେ ଏହି ଶେଷ 3 ମାସରେ ଟି20 କ୍ରିକେଟ ବିଶ୍ୱକପ୍ ସତ୍ତ୍ୱେ ଦେୟ ଗ୍ରାହକଙ୍କ ଏହି ହ୍ରାସ ଘଟିଛି। ଏହି ବିଶ୍ୱକପ୍ରେ ଭାରତ 11 ବର୍ଷ ପରେ ଆଇସିସି ଟ୍ରଫି ଜିତିଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।